ସମସ୍ତେ ପ୍ରଥମେ କୁହନ୍ତି ଦାଣ୍ଡିଆରେ କ'ଣ ମାହାତ୍ମ୍ୟ। ତେଣୁ ଯେମିତିକି ଆମେ ଜାଣିଛେ, ଆଉ ଆପଣ ସମସ୍ତେ ମୋତେ ସମ୍ପୂର୍ଣ୍ଣ ସହଯୋଗ ବିଗତ 4 ସିଜନ ହେଲା ଦେଲେଣି। ଏଇଟା ପଞ୍ଚମ ସିଜନ ଆମେ ଆରମ୍ଭ କରିବାକୁ ଯାଉଛୁ କଳିଙ୍ଗ ଗର୍ବାରାସ 2024। 2024ରେ ଖାସ୍ କ'ଣ ଆଉ କାହିଁକି ଆମେ ଏଇଟାକୁ ପାଳନ କରୁଛେ, କାହିଁକି କେମିତି ଓଡ଼ିଆ ଅସ୍ମିତା ସହିତ ଯୋଡ଼ୁଛେ, କ'ଣ ଓଡ଼ିଆ ତଡ଼କା, କ'ଣ ଓଡ଼ିଆଙ୍କ ଭାବ, ଏଇ ସବୁ ଯୋଡ଼ିକି ମୁଁ ଅଳ୍ପରେ କହିବି। ଆମର ପ୍ରଥମ ପଏଣ୍ଟ ହେଲା ସେବା ପ୍ରୟାସର ଏ ପଞ୍ଚମ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଜଣାଉଛୁ ଯେ କଳିଙ୍ଗ ଗର୍ବାରାସ 2024ର ଏହା ପଞ୍ଚମ ଅଧ୍ୟାୟ ଜନତା ମଇଦାନ ଭୁବନେଶ୍ୱରରେ ଆରମ୍ଭ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଜନତା ମଇଦାନ ଭୁବନେଶ୍ୱରର ଦାଣ୍ଡିଆ କହିକି ଏଇଟା ଅତି ପ୍ରସିଦ୍ଧତା ପାଇଛି, ସମସ୍ତଙ୍କର ମନଲୋଭା ହୋଇଛି। Because ତାର ଅନେକ କାରଣ ରହିଛି। କେବଳ ଏହା ଏକ ଦାଣ୍ଡିଆ ଡିଜେ କିମ୍ବା ମଜା ମଜଲିସର ପଡ଼ିଆ ନୁହେଁ, ଏହା ଏମିତି ଗୋଟେ ଗ୍ରାଉଣ୍ଡ ଯେଉଁଠି ଅନେକ ପରିବାର ତାଙ୍କ ସାଙ୍ଗସାଥି, ତେଣୁ ଯାହାକୁ କୁହନ୍ତି ଯେମିତି ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଜ୍ ସମସ୍ତେ ଗୋଟେଠି ହେଇ ସୁରକ୍ଷିତ ମନେ କରୁଛନ୍ତି ନିଜକୁ, ହସ ଖୁସିର ମାହୋଲ ଏବଂ ଏଇ ଯୋଉ ମଜା ମଜଲିସ ଭିତରେ ଗୋଟେ ବହୁତ ବଡ଼ ମାହାତ୍ମ୍ୟକୁ ସାହାଯ୍ୟ କରନ୍ତି ଯେ ଆମର ମହିଳା ସଶକ୍ତିକରଣ ପାଇଁ କେବେ କୌଣସି ମାଆକୁ, କୌଣସି ଭଉଣୀଙ୍କୁ ଆମେ କିଛି ତାଙ୍କର ଲାଇଭଲିହୁଡ ପାଇଁ, ତାଙ୍କ ଜୀବନଚର୍ଯ୍ୟା ପାଇଁ ତାଙ୍କୁ ଗୋଟେ ସାହାଯ୍ୟ କରିଥାଉ। କେବେ ଗୋଟେ ଷ୍ଟୁଡେଣ୍ଟର ସ୍କଲାରସିପ୍ ପାଇଁ, ତାର ପାଠପଢ଼ା ପାଇଁ, ଚାଇଲ୍ଡର ଏଜୁକେସନ ପାଇଁ ସପୋର୍ଟ କରିଥାଉ। ଏବଂ ବିଗତ ଦିନରେ ଆପଣମାନେ ଦେଖିଛନ୍ତି ଯେ ଆମେ ଶହୀଦ ପରିବାରକୁ ଯେତେବେଳେ ତାଙ୍କ ପୁଅ କିମ୍ବା ପୁଅ ଚାଲିଗଲା ପରେ ତାଙ୍କ ବୋହୂମାନେ ପଚାରି ନଥିଲେ କିମ୍ବା ବାପା ମାଆଙ୍କୁ ନ ପଚାରିକି ଛାଡ଼ି ଦେଇଥିଲେ, ସେତେବେଳେ ଆମେ ତାଙ୍କୁ ଡାକି ଏଠି ସମ୍ମାନ ବି ଦେଇଥିଲୁ ଏବଂ କିଛି ରାଶି ବି ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲୁ। ଏମିତି ବି କିଛି ଅଛନ୍ତି ପୋଲିସରେ ଏବଂ ଟ୍ରାଫିକରେ ଯେଉଁମାନେ ଅନ୍ ଡ୍ୟୁଟିରୁ ଫେରିଛନ୍ତି ଆଉ ଫେରିଲା ବେଳେ ସେମାନଙ୍କ ଜୀବନ ହାରି ଦେଇଥିଲେ, ସେମାନଙ୍କୁ ବି ସମ୍ମାନିତ କରିଛୁ। ଅନେକ ଦିନ ତଳେ ଆମେ କାର ରାଲି ସମୟରେ ବି, ଆମର ଯେଉଁ ମହିଳା କଳିଙ୍ଗ ବୀରାଙ୍ଗନା ସମୟରେ ବି ଆମେ ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଆମେ ସମ୍ମାନିତ କରିଛୁ ଯେଉଁମାନେ ଆଉଟଷ୍ଟାଣ୍ଡିଂ ଡ୍ୟୁଟି କରନ୍ତି। ଏବଂ ବିଗତ ବର୍ଷରେ ଆମେ ଦାଣ୍ଡିଆରେ ହିଁ ଆମର ସାମ୍ବାଦିକ ବନ୍ଧୁ ଅରିନ୍ଦମ ଭାଇର ବି ପରିବାରକୁ ଆମେ ସ୍ୱାଗତ ଜଣାଇଥିଲୁ, ସମ୍ମାନିତ ଜଣାଇଥିଲୁ। ସେଇଭଳି ଆମେ ସବୁବେଳେ ଚାହୁଁ ଯେ ପ୍ରତ୍ୟେକଟି ସମାଜର ଯୋଉ ଯୋଉ ଫିଲ୍ଡରେ ଆମେ କାମ କରୁଛେ, ଯୋଉ ସମାଜରୁ ଆମେ ବର୍ଷ ସାରା ଅନେକ କିଛି ନଉଛେ, ଏଇ ଗୋଟେ ସୁଯୋଗରେ ଆମେ ହାତ ବଢ଼ଉଛେ କିଛି ଲୋକଙ୍କୁ ସାହାଯ୍ୟ ପାଇଁ। ତ କେବଳ ମଜା ଆଉ କମ୍ପିଟିସନ, ବଲିଉଡରୁ ଷ୍ଟାର ଆସିଯିବେ କି ହଲିଉଡରୁ ଷ୍ଟାର ଆସିଗଲେ ଟିକେଟ ପ୍ରାଇସ୍ କରିକି ଆମେ ବିଜନେସ୍ କରିବା, ସେ ମାଇଣ୍ଡରେ ଲିଙ୍କନ ସୁବୁଦ୍ଧି କିମ୍ବା ସେବା ପ୍ରୟାସ ଆଜି ପର୍ଯ୍ୟନ୍ତ 11 ବର୍ଷ ଧରି କାମ କରିନାହିଁ ଆଉ ଆଗକୁ ବି ଏହା ଆପଣଙ୍କ ପାଖରେ ପ୍ରମିସ୍ ଯେ କରିବୁ ନାହିଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ଓଡ଼ିଆ ଦେଶୀ ତଡ଼କା କ'ଣ ଏବଂ ଓଡ଼ିଆ ଅସ୍ମିତାର ଏଠି କ'ଣ ପ୍ରଭାବ ରହିଛି। ଓଡ଼ିଆ ଅସ୍ମିତାର ଆମ ସବୁବେଳେ ଆମେ local voice, vocal for local ଭାବରେ ଆମେ ପ୍ରତ୍ୟେକଟି ଲୋକାଲ ଯେଉଁ ଆର୍ଟିଷ୍ଟ ମାନେ ସେମାନଙ୍କୁ ସୁଯୋଗ ଦେବାକୁ ଚେଷ୍ଟା କରୁ। ଏବଂ ପ୍ରଥମ ଥର ପାଇଁ ଆମେ ଏଥରକ ଚିନ୍ତା କଲୁ ଯେ କିଛି ମହିଳା ଡିଜେ ମାନଙ୍କୁ, ଝିଅ ପିଲା ଆମର ଯେଉଁ ଡିଜେ ପ୍ରଫେସନରେ ରହିଛନ୍ତି, ସେମାନଙ୍କୁ ଆଗକୁ ଆଣିବା। ଏବଂ ସେଇଥିରେ ଯେତେବେଳେ ଆମେ ଓଡ଼ିଶାରୁ ଜଣେ ଡିଜେକୁ ବାଛିଥିଲୁ, ଆମକୁ ସ୍ୱଇଚ୍ଛାରେ ଡିଜେ ମାରିଆନା ତାଙ୍କ ହାତ ବଢ଼େଇଥିଲେ ଯେ ମୁଁ ବି ଆସିବି। ସେ ଇନଷ୍ଟାରେ ନିଜେ ଆମକୁ ମେସେଜ କରି ଆମକୁ ଜଣେଇଥିଲେ ଯେ ମୁଁ ବି ଆପଣଙ୍କ ସହିତ ପାର୍ଟିସିପେଟ୍ କରିବାକୁ ଚାହେଁ ଏବଂ ୱିମେନ୍ ଏମ୍ପାୱାରମେଣ୍ଟର ଏଇ ଆପଣଙ୍କ କାର୍ଯ୍ୟରେ ମୁଁ ହାତ ବଢ଼େଇବାକୁ ଚାହେଁ। ଏବଂ ତାପରେ ଆମର ବିଭିନ୍ନ ଆପଣ ଜାଣିଛନ୍ତି ଆକର୍ଷଣୀୟ ସବୁବେଳେ ଉପହାର, ପ୍ରାଇଜେସ୍, ଗିଫ୍ଟସ୍ ପ୍ରତିଦିନ ଆମେ ଛୁଆଙ୍କଠୁ ଆରମ୍ଭ କରିକି ଝିଅ, ପୁଅ, ବୟସ୍କ, ବାପା ମା, କୌଣସି ବୟସ ବର୍ଗକୁ ବି ଆମେ କେବେ ହେଲେ ଲିମିଟେସନ ନ ଦେଖି ଅନେକ ଉପହାର ତାଙ୍କୁ ଦେଇଥାଉ, ତାଙ୍କ କଷ୍ଟ୍ୟୁମ୍ ବାବଦରେ କିମ୍ବା ତାଙ୍କ ନାଚ ବାବଦରେ କିମ୍ବା ଗୋଟେ ବ୍ୟୁଟିଫୁଲ କପଲ ଯେତେବେଳେ ସୁନ୍ଦର ଭାବରେ ଜଣେ ବୟସ୍କ କପଲ ନାଚିଥିଲେ ଷ୍ଟେଜ ଉପରେ, ତାଙ୍କୁ ବି ଆମେ ସମ୍ମାନିତ କରିଛେ। ଏବଂ ଆମର ଯେଉଁ ଅଛନ୍ତି ଆମର ମାନ୍ୟମାନ୍ୟ ବ୍ୟକ୍ତି ଆସନ୍ତି ଏଠାରେ ଆଉ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତି ସମ୍ମାନିତ କରିବା ପାଇଁ ସମାଜର କିଛି ଏମିତି ବୀର ପୁରୁଷ ଓ ନାରୀମାନଙ୍କୁ। ତୃତୀୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ଟିକେଟ୍ସ ବିଷୟରେ।
ଟିକେଟ୍, ଅର୍ଲି ବର୍ଡ ଟିକେଟ୍ସ ଆମର ଅନଲାଇନ୍, ଯେମିତିକି ସବୁ ବର୍ଷ ଆମେ କିଛି ଅଫର୍ ରଖିଥାଉ, କେବେ 10ଟା ଟିକେଟ୍ରେ ଗୋଟେ ଫ୍ରି, କେବେ 10ଟା ଟିକେଟ୍ରେ ଆମର ପ୍ରତି ଟିକେଟ୍ରେ କିଛି ଫୁଡ୍ କୁପନ୍ସ ଦେଲେ, କେବେ ମକଟେଲ୍ କୁପନ୍ସ ଦିଆହେଉଥିଲା। ତ ଏଇ ବର୍ଷ ସେମିତି ଅର୍ଲି ବର୍ଡ ଟିକେଟ୍ସରେ ଆମେ 250 ଡିସକାଉଣ୍ଟେଡ୍ ପ୍ରାଇସ୍ରେ ରଖିଛୁ। ଅର୍ଲି ବର୍ଡସର ଇଭେଣ୍ଟ ସମୟରେ ଯେମିତି ଆମର ଯେତିକି ପ୍ରାଇସ୍ ରହୁଥିଲା ଟିକେଟ୍ର, ସେତିକି ହିଁ ରହିବ। ଆମର କୌଣସି ବିଜନେସ୍ର ଲକ୍ଷ୍ୟ ନାହିଁ। ତେଣୁ ଯାହା ବି ଆସିବ, ଆମ ଖର୍ଚ୍ଚ ପରେ ଯାହା ବଳିବ, ସେହା ଗୋଟେ ଶିଶୁର ପାଠପଢ଼ା ପାଇଁ ଖର୍ଚ୍ଚ ବ୍ୟବହାର କରାଯିବ। ଚତୁର୍ଥ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଆମେ ବହୁତ ବହୁତ ସାଧୁବାଦ ଜଣାଉଛୁ ଆମର ପ୍ରତ୍ୟେକଟି ସ୍ପନ୍ସର ଏବଂ ପାର୍ଟନର୍ସ ମାନଙ୍କୁ, ଯେଉଁମାନେ ସାମାଜିକ କଲଚରାଲ ପାର୍ଟନର୍ସ ଭାବରେ, ଆମର ସ୍ପନ୍ସରସିପ୍ ଭାବରେ କେହି ଆମକୁ ସାମାଜିକ କର୍ମ କଜ୍ ପାଇଁ, ଆମେ ଯେଉଁ କଜ୍ ପାଇଁ ଷ୍ଟାଣ୍ଡ ନେଉଛୁ ତା ପାଇଁ ସାହାଯ୍ୟ କରୁଛନ୍ତି। କିଛି ଜଣ ସିଏ ଆମର ଆଦିତ୍ୟ ଗ୍ରୁପ୍ସ ହୁଅନ୍ତୁ କିମ୍ବା ଆମର ବିଶ୍ୱମ ଜୁଏଲର୍ସ ହୁଅନ୍ତୁ, ଆର୍ଚିଟ୍ ବିଲ୍ଡର ହୁଅନ୍ତୁ, ୱାଲନକ୍ସ, ତତ୍ତ୍ୱ, ପରିଚୟ ଫାଉଣ୍ଡେସନ, କାର୍ସିନୋଭା, ଲାସ୍ୟ କଳା, କନକ ମହାଲକ୍ଷ୍ମୀ, ଅଜନ୍ତା, ଏକ୍ସପୋନେୟର, ରେଡିଓ ଚକୋଲେଟ୍, ମୋ ଗ୍ରାଫିକ୍ସ, କ୍ରାଫ୍ଟସି, ମାଧ୍ୟମ, ସେଟା ଅନେକ ଏମିତି ଅଛନ୍ତି, ନାଁ ଗଣିଲେ ଅଗଣିତ, ଯେଉଁମାନେ ଯାହା ପାରିଛନ୍ତି ଆମକୁ ପାରିଶ୍ରମିକ ସାହାଯ୍ୟ କରିଛନ୍ତି। ଆଉ ସବୁ ଭିତରେ ମୁଁ ଗୋଟେ ଧନ୍ୟବାଦ ଏବଂ ସାଧୁବାଦ କେବେ ବି ଦେବାକୁ ପଛେଇବିନି ଯେ ମୋର ପ୍ରତ୍ୟେକଟି ଗଣମାଧ୍ୟମ ଏବଂ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ କେବଳ ପ୍ରେସମିଟ୍ରେ ନୁହେଁ, ଇଭେଣ୍ଟ ସମୟରେ ବି ଆସିକି ତାକୁ ଓଡ଼ିଶାର କୋଣ କୋଣକୁ, ଭାରତର କୋଣ କୋଣକୁ ପହଞ୍ଚେଇଥାନ୍ତି ଯେ ଏମିତି ବି ଏକ ମଜାର ଗ୍ରାଉଣ୍ଡ ଥାଏ। ଦାଣ୍ଡିଆରେ ଯେତେବେଳେ ବିଟ୍ସ ହୁଏ, ସେତେବେଳେ ଆମେ ଓଡ଼ିଆ ଗୀତରେ, ଓଡ଼ିଆ ନାଚରେ ମଜିଥାଉ ଏବଂ ଆମର ଯେଉଁ ଏଇ ଗୁଜୁରାତି ପରମ୍ପରାଟାକୁ ଓଡ଼ିଶା କେମିତି ସ୍ୱାଗତ କରିଛି ଏବଂ ଆମ ଓଡ଼ିଆ ଦଶହରା ଭିତରେ, ଆମେ ଦଶହରା ପାର୍ବଣ ଋତୁ ବୁଲିବା ଭିତରେ କେମିତି ଦାଣ୍ଡିଆ ଡିଜେ ସହିତ ଆମେ କିଛି ସମାଜର ଭଲ କାମରେ ହାତ ବଢ଼ଉଛେ। ଏଥିସହିତ ମୁଁ ପୁନର୍ବାର ଲିଙ୍କନ ସୁବୁଦ୍ଧି ଆପଣ ସମସ୍ତଙ୍କୁ, ମୋ ପରିବାରକୁ, ମୋ ପ୍ରତ୍ୟେକଟି ଅଙ୍ଗ ଭାବରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ, ସ୍ପନ୍ସର୍ସ ମାନେ, ପାର୍ଟନର୍ସ ମାନେ, ସମସ୍ତଙ୍କୁ ମୁଁ ପୁନର୍ବାର ବହୁତ ବହୁତ ଶୁଭେଚ୍ଛା ଏବଂ ସାଧୁବାଦ ଜଣାଇବାକୁ ଚାହିଁବି। ୟାପରେ ବାକି ଟାଇମିଂ ଆଣ୍ଡ ଡେଟ୍ସ, ଜନତା ମଇଦାନ ଭୁବନେଶ୍ୱରରେ 9, 10, 11, 12 ସନ୍ଧ୍ୟା 6ଟାରୁ 10ଟା, ଯେମିତି ଆମର ସବୁବେଳେ ରହୁଛି। ବକ୍ସ ଅଫିସ ଠାରୁ ଟିକେଟ୍ କଲେକ୍ଟ କରିନେବେ ଯେଉଁମାନେ ବି ଏବେ ଅନଲାଇନ୍ ବୁକ୍ କରୁଛନ୍ତି, ଆଉ ଇଜିଲି ବୁକ୍ କରିପାରିବେ। ଆମର ଆଦିତ୍ୟ ହୋଣ୍ଡା ବି ତାଙ୍କର ପ୍ରଦର୍ଶନୀ କରିବେ ସେଠି, ଆପଣ ସୁନ୍ଦର ସୁନ୍ଦର ଗାଡ଼ି ବି ଦେଖିପାରିବେ ସେଠି ଏବଂ ସେଲ୍ଫି ଜୋନ୍ ରହିବ, ଖାଇବା ପାଇଁ ଭଲ ଭଲ ସେଠି ଦୋକାନ ରହିବେ, ଯେଉଁମାନେ ସୁଲଭ ମୂଲ୍ୟରେ ବହୁତ ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ଦେବେ ଏବଂ ଥଣ୍ଡା ପାଣି, ମକଟେଲ, ଏଇଭଳି ଜିନିଷ ଇଏ କରିବେ। ଆମେ ତ ଜାଣିଛନ୍ତି ନୋ ପ୍ଲାଷ୍ଟିକ ବର୍ଜନ, ପ୍ଲାଷ୍ଟିକ ବର୍ଜନ ପାଇଁ ଆମେ ଅନେକ ଥର ସେଲ୍ଫି ପଏଣ୍ଟ ବି କରିଛୁ ଏବଂ ଏଇଥରକ ଆଉ ଏକ ସୁନ୍ଦର ଜିନିଷ ଅଛି, ମୁଁ କହିବାକୁ ପଛେଇବିନି, ସେଟା ହେଲା ନୋ ପ୍ଲାଷ୍ଟିକ ପାଇଁ ଏବଂ ଆମର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ସେଇଥିରେ ଆମେ ଗ୍ରାଉଣ୍ଡରେ ଆମ କାର୍ଯ୍ୟକ୍ରମ ପୂର୍ବରୁ ଗୋଟେ ଦିନ ଆମର ସମସ୍ତ ସେବା ପ୍ରୟାସ ପରିବାର ଏହାକୁ ଗୋଟେ ସ୍ୱଚ୍ଛତା ଦିବସ ଭାବରେ ପାଳନ କରିବାକୁ ଯାଉଛି। ଜନତା ମଇଦାନର ଏଣ୍ଟାୟାର ଗ୍ରାଉଣ୍ଡକୁ ଆଉ ତା ଆଖପାଖ ପରିସରକୁ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆମେ ସଫାଇ କରିବାକୁ ଯାଉଛୁ। ଏବଂ last but not the least, ଆମର ଯେଉଁ ଡିଜେ ପାର୍ଟଟା ଯେଉଁଟା ଆପଣମାନେ ଶୁଣିବାକୁ ଚାହୁଁଥିଲେ, ଆମର DJ King, DJ Rex, DJ Beats, DJ Raj, DJ SKB, DJ Spirit and the show stopper DJ Mariana ଏଥିରେ ଆସୁଛନ୍ତି। ଆପଣ ସମସ୍ତଙ୍କୁ କେମିତି ଡିଜେ ମାରିଆନା ବି